ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ 2 ସପ୍ତାହ ଧରି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ଏବଂ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ବିବାଦକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ସେ ଘଟଣା ଉପରେ ଅନେକ ଲୋକ ଅନେକ ମତାମତ ଦେଉଛନ୍ତି। ମୁଁ ମଧ୍ୟ ଆଗରୁ ଆପଣମାନଙ୍କୁ ଦୁଇଟି ଭିଡ଼ିଓରେ ଯେତେବେଳେ ବିବାଦ ସୃଷ୍ଟି ହେଲା, କାହିଁକି ସୃଷ୍ଟି ହେଲା, ସେ ବାବଦରେ ମଧ୍ୟ ଅବଗତ କରେଇ ସାରିଛି। କିନ୍ତୁ ତାପରେ ଯେଉଁ ଘଟଣା ଘଟିଛି, ତାରି ଉପରେ ଆଜିର ଏ ଭିଡ଼ିଓରେ ଆମେମାନେ ଆଲୋଚନା କରିବା। କଥା ହେଉଛି ଆଜ୍ଞା, ନରି ପଣ୍ଡାଙ୍କୁ ମାଡ଼ ହେଇଛି ବୋଲି ନରି ପଣ୍ଡା ଗଣମାଧ୍ୟମ ସାମ୍ନାରେ ଯେଉଁ ଅଭିଯୋଗ କରିଛନ୍ତି, ସେଇ ଘଟଣା ଉପରେ ସେ ପ୍ରଥମେ ଅନଲାଇନରେ ଏଫଆଇଆର ଦର୍ଜ କରିଥିଲେ। ତାପରେ ଯାଇକି ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଯାତ୍ରା କଳାକାର ସଂଘକୁ ମଧ୍ୟ ଦୁଃଖ ଜଣାଇଥିଲେ। ଯାତ୍ରା କଳାକାର ସଙ୍ଘ ଯାତ୍ରା ମାଲିକ ସଂଘକୁ ଏକ ଚିଠି ଲେଖିଥିଲେ ଏଇ ଘଟଣା ବାବଦରେ। ତାପରେ ଭୁବନେଶ୍ୱର ଠାରେ ଯାତ୍ରା ମାଲିକ ସଂଘର ଏକ ବୈଠକ ବସିକି ନିଷ୍ପତ୍ତି ନିଆଗଲା ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନରି ପଣ୍ଡାଙ୍କୁ ଯାତ୍ରା ଜଗତରୁ ବ୍ୟାନ୍ କରାଗଲା ବୋଲି। ତ ମୋ କହିବାର କଥା ଆଜ୍ଞା, ଯାତ୍ରା ମାଲିକମାନଙ୍କର ଯେଉଁ ବୈଠକ ବସିଲା ଭୁବନେଶ୍ୱର ଠାରେ, ସେଇ ବୈଠକକୁ ନରି ପଣ୍ଡାଙ୍କୁ ଡକାଯାଇଥିଲା କି? ତାଙ୍କର ଅଭିଯୋଗ ଶୁଣିଥିଲେ କି ମାଲିକମାନେ? ଓଡ଼ିଶାରେ ଯେତେ ନାମୀ ଦାମୀ ଯାତ୍ରା ଅନୁଷ୍ଠାନ ଅଛନ୍ତି, ସବୁ ଅନୁଷ୍ଠାନର ମାଲିକଙ୍କୁ ସେ ବୈଠକକୁ ଡକାଯାଇଥିଲା କି? ସମସ୍ତଙ୍କୁ ଡକା ନଯାଇ ହାତ ଗଣତି ମାତ୍ର କେତେ ଗୋଟି ଯାତ୍ରା ଅନୁଷ୍ଠାନର ମାଲିକ ବସିକି ନିଷ୍ପତ୍ତି ନେଇଗଲେ ଯେ ନରି ପଣ୍ଡାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାତ୍ରା ଜଗତରୁ ବ୍ୟାନ କରାଗଲା ବୋଲି। ଜଣେ ଯାତ୍ରା ଦର୍ଶକ ଭାବରେ ମୁଁ ଏତିକି କହିବାକୁ ଚାହିଁବି, ଯେଉଁମାନେ ସେ ବୈଠକରେ ବସିଥିଲେ, ସେମାନେ କ'ଣ ତାଙ୍କ ମନକୁ ମନ ଯାହା ନିଷ୍ପତ୍ତି ନେଇଯିବେ ସେଇଆ ନା କ'ଣ? ତ ସାରା ଓଡ଼ିଶା ଲୋକଙ୍କର ପ୍ରଶ୍ନ, ଏଇ ଯୋଉ ହାତ ଗଣତି କେତୋଟି ମାଲିକ ବସିଥିଲେ, ଏମାନେ କ'ଣ ଯାତ୍ରା ଜଗତକୁ ତିଆରି କରିଛନ୍ତି କି? ଯାତ୍ରା ଶିଳ୍ପଟା ଆଙ୍କର ପୈତୃକ ସମ୍ପତ୍ତି କି? ଏମାନେ କିଏ ବ୍ୟାନ କରିବାକୁ ନରି ପଣ୍ଡାଙ୍କୁ? ତମେ ତମ ଅନୁଷ୍ଠାନରୁ ବିଦା କରିଦେଇପାର ଯେ ଆମ ଅନୁଷ୍ଠାନରେ ଆମେ ଆକୁ ରଖିବୁ ନାହିଁ। ଆଉ ସମ୍ପୂର୍ଣ୍ଣ ଭାବରେ ଯାତ୍ରା ଜଗତରୁ କ'ଣ ଇଏ ବ୍ୟାନ କରିଦେଲେ ନରି ପଣ୍ଡାଙ୍କୁ? ତମେ କ'ଣ ସୁପ୍ରିମକୋର୍ଟ? ତମେ ଦେଶ ଚଳଉଛ, ଗୋଟେ ସମ୍ବିଧାନ ଲେଖିଛ? ଇଏ ହଉଛି ସବୁ ଆଜ୍ଞା ମାଲିକ ମାନଙ୍କର ମନମାନି। କିନ୍ତୁ ମାଲିକ ମାନଙ୍କ ଭିତରେ ଏକତା ନାହିଁ। ଯୋଉ ଦିନ ବ୍ୟାନ କଲେ ନରି ପଣ୍ଡାକୁ ଏମାନେ ମିଶିକି, ସେପଟେ ଭଦ୍ରକର ଏକ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜନନ୍ଦିନୀର ମାଲିକ ଏବଂ ମ୍ୟାନେଜର ଏକ ସାମ୍ବାଦିକ ସମ୍ମିଳନୀ କରି କହିଲେ ଯେ ନରି ପଣ୍ଡା ଯଦି ଆମ ଯାତ୍ରା ଅନୁଷ୍ଠାନକୁ ଆସିବାକୁ ଚାହାନ୍ତି, ତାଙ୍କୁ ଆମେ ସ୍ୱାଗତ କରିବୁ ବୋଲି। ଆଉ ଏମାନେ କୁଆଡ଼େ ଯାତ୍ରା ମାଲିକ ସଂଘ ତିଆରି କରିଛନ୍ତି। ତାପରେ ଆଉ ଗୋଟେ ସବୁଠାରୁ ବଡ଼ କଥା ହଉଛି ଆଜ୍ଞା, କିନ୍ତୁ ଯାତ୍ରା କଳାକାର ସଙ୍ଘ ଏପର୍ଯ୍ୟନ୍ତ କାହିଁକି ମୁହଁ ଖୋଲିବାକୁ ନାହିଁ? ଆଗରୁ ଦି ଚାରିଟା କିଛି ବଡ଼ ବଡ଼ ହଉଥିଲେ, ଯେତେବେଳେ ବ୍ୟାନ କରାଗଲା ନରି ପଣ୍ଡାଙ୍କୁ, ତାପରେ ଆଉ କୌଣସି କଳାକାର ମୁହଁ ଖୋଲୁଛନ୍ତି କି ଆଜ୍ଞା? ତାମାନେ ଏଠି ଯାତ୍ରା କଳାକାର ସଙ୍ଘ ବୋଲି ଗୋଟେ ରହିଛି, ତାର କୌଣସି ଭ୍ୟାଲୁ ନାହିଁ। କଳାକାରକୁ ମାଡ଼ ହେଇଛି ବୋଲି ଅଭିଯୋଗ ହଉଛି, କଳାକାର ସଂଘଙ୍କର ସଭାପତି ସମ୍ପାଦକଙ୍କର କୌଣସି ମତାମତ ନାହିଁ। ଆଉ ଅନ୍ୟ ବେଳେ ପଳେଇ ଆସିବେ ଭାଷଣ ମାରିବାକୁ, ଶୁଖିଲା ଭାଷଣ। ଯାତ୍ରା କଳାକାର ମାନେ ବି ଏକଜୁଟ ହେଇକି ନିଷ୍ପତ୍ତି ନିଅନ୍ତେ ଯଦି ଆମ ଭିତରୁ କୌଣସି କଳାକାର ତୁଳସୀ ପାର୍ଟିରେ ହଉ କିମ୍ବା ସେ ମାଲିକର ଯେତେ ଗୋଟିଏ ଅନୁଷ୍ଠାନ ଅଛି, ଆମମାନଙ୍କ ଭିତରୁ ସେଥିରେ କୌଣସି କଳାକାର ଅଭିନୟ କରିବେ ନାହିଁ ବୋଲି ମାଲିକମାନଙ୍କର ଭାଉ ରହନ୍ତା, ସେମାନେ ବି ବୁଝିଯାଆନ୍ତେ ଯେ କଳାକାରମାନଙ୍କ ଭିତରେ ବି ଏକତା ରହିଛି ବୋଲି। କେବଳ ନରି ପଣ୍ଡାଙ୍କୁ ସପୋର୍ଟ କରିଛନ୍ତି ଆଜ୍ଞା ଦୁଇ ଜଣ। ଜଣେ ବର୍ତ୍ତମାନ ଯାତ୍ରା ସ୍ୱପ୍ନମହଲରେ ଅଭିନୟ କରୁଥିବା ଅଭିନେତ୍ରୀ ନମିତା ମ୍ୟାଡମ ଏବଂ ଯାତ୍ରା ବିଶ୍ୱ ଦରବାରରେ ବର୍ତ୍ତମାନ ଅଭିନୟ କରୁଥିବା ହାସ୍ୟ ଅଭିନେତା ପ୍ରତାପ ମହାନ୍ତି। ପ୍ରତାପ ମହାନ୍ତି କିଛି ନାଣ୍ଡୁ ବାବୁଙ୍କ ବିଷୟରେ କହିଦେଲେ ବୋଲି ତାଙ୍କୁ ମଧ୍ୟ ବ୍ୟାନ କରାଯାଇଛି। ଦୁଇ ଦୁଇଟା କଳାକାରଙ୍କୁ ବ୍ୟାନ କରାଗଲାଣି, କଳାକାର ସଂଘର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଶୁଣିବାକୁ ମିଳୁନି। ଆଉ ଅଲଗା ବେଳେ ଆସି କହିବେ ମୁଁ ହଉଛି ଯାତ୍ରା କଳାକାର ସଂଘର ସଭାପତି, ମୁଁ ହଉଛି ସମ୍ପାଦକ, ମୁଁ ହଉଛି କ୍ୟାସିୟର।
शर्म है कुछ?
ଏଗୁଡ଼ାକ ସବୁ ଫମ୍ପା ଆବାଜ ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।